ଭୁବନେଶ୍ୱର ଭିଏସ୍ଏସ୍ ନଗର ସ୍ଥିତ ବିଏସ୍ଏନ୍ଏଲ୍ ଟ୍ରେନିଂ ସେଣ୍ଟର ସମ୍ମୁଖରେ ଥିବା ଏକ କାର୍ ଭିତରୁ ଉଦ୍ଧାର ହେଲା ଢ଼ମଣା ସାପ। କାର୍ ଡିକିରୁ 4 ଫୁଟ ଲମ୍ବର ଢ଼ମଣା ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। କାର୍ ମାଲିକ କିଶୋର ଜେନା ଗାଡ଼ି ଭିତରୁ ଗନ୍ଧ ବାରିବା ପରେ ଡିକି ଖୋଲିଥିଲେ। ଏହାପରେ ଷ୍ଟେପିନ୍ ଭିତରେ ସାପ ଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କାର୍ ଷ୍ଟେପିନ୍ ଖୋଲି ଢ଼ମଣା ସାପକୁ ଉଦ୍ଧାର କରିଥିଲେ।
ଚା ପିଇବା ପାଇଁ ଯାଇଥିଲୁ। ଚା ପିଇ ସାରିଲା ପରେ ଟିକେ ସ୍ମେଲ୍ ବାହାରିଲା। ସେଠୁ ସିଏ ଯାଇକି ଟିକେ ଚେକ୍ କରୁ କରୁ ଦେଖିଲା ଭିତରେ ଗୋଟେ ହଳଦିଆ ଗୁରୁ ଗୁରୁ ଗୋଟେ ସାପ ଦେଖାଯାଉଛି। ସେଠୁ ସାଙ୍ଗେ ସାଙ୍ଗେ ହଠାତ୍ କିନା ମୁଁ ଯାଇ ଦେଖିଲା ବେଳକୁ ମୋ ଦେହଟା ପୁରା ଶୀତେଇଗଲା। ମୁଁ ସାଙ୍ଗେ ସାଙ୍ଗେ ରହିଗଲି ଏବଂ ସ୍ନେକ୍ ହେଲ୍ପଲାଇନ୍ ପୂର୍ଣ୍ଣବାବୁଙ୍କୁ ଡକେଇଲି। ପୂର୍ଣ୍ଣବାବୁ, ଶୁଭେନ୍ଦୁ ବାବୁ ଡକେଇଲା ପରେ ଗାଡ଼ି ବର୍ତ୍ତମାନ ସ୍ନେକ୍ଟି ଉଦ୍ଧାର ହେଇଛି।